ରାଜଧାନୀ ଦିଲ୍ଲୀରେ ହାଇଆଲର୍ଟ। ଦିଲ୍ଲୀରେ ପ୍ରବେଶ କରିଛନ୍ତି ଜୈଶର ଚାରି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଭାରତକୁ ବାରମ୍ବାର ଆକ୍ରମଣ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ନବରାତ୍ରି ଏବଂ ଦଶହରା ସମୟରେ ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ହମଲା ନେଇ ହାଇଆଲର୍ଟ ଜାରି କରିଛି ଦିଲ୍ଲୀ ପୋଲିସ। ସୂଚନା ଅନୁସାରେ, କାଶ୍ମୀର ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରୁଛନ୍ତି ଏହି ଚାରି ଆତଙ୍କବାଦୀ। ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣର ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସ ଛାନଭିନ ଆରମ୍ଭ କରିଛି। ରାଜଧାନୀ ଦିଲ୍ଲୀରେ ଥିବା ବଡ଼ ବଡ଼ ମନ୍ଦିର ଏବଂ ମହତ୍ତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ ଏତିକି ନୁହେଁ, ଆକ୍ରମଣର ଖବର ପାଇବା ପରେ ଦିଲ୍ଲୀ ପୋଲିସ ବୁଧବାର ସ୍ୱାଟ୍ କମାଣ୍ଡକୁ ଡକାଇଛନ୍ତି। ଗୁଇନ୍ଦା ରିପୋର୍ଟ ଅନୁସାରେ, ଏହି ଚାରି ଆତଙ୍କବାଦୀ ସହରର ଧାର୍ମିକ ସ୍ଥଳ ଓ ମନ୍ଦିର ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟରେ ରଖିଛନ୍ତି। ଆତଙ୍କବାଦୀ ସଂଗଠନ ଜୈଶର ଚାରି ଜଣ ଉନ୍ନତମାନର ଅସ୍ତ୍ରଶସ୍ତ୍ର ଧରିଥିବା ଆତଙ୍କବାଦୀ ଦିଲ୍ଲୀରେ ଏକ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି। ଏନେଇ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଯାଞ୍ଚ ପ୍ରକ୍ରିୟା ଜୋରଦାର ରଖିଛି ଦିଲ୍ଲୀ police. Bureau report, Konark TV.